ପାଦେ ପରେ ବିନୟ ବଚନ କହିଲି ଆଗ୍ରହ ଘେନି। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ମୃଦୁ ବଚନ ଶୁଣି ମୁନିବର ପଚାରିଲେ ଚାହିଁ ମତେ, ଏ କାର୍ଯ୍ୟ ବ୍ରାହ୍ମଣ ଆସିଛ ମୋ ପାଶେ, କିସ ବିଚାରୁଛ ଚିତ୍ତେ? ମୁଁ କହିଲି ପ୍ରଭୁ ତୁମ୍ଭେ ଦୟାନିଧି ସର୍ବଜ୍ଞ ସୁଜାଣ ମୁନି, ସଗୁଣ ଈଶ୍ୱର ଆରାଧନା ରୀତି କହ କହ ମତେ ଜ୍ଞାନୀ। ଶୁଣି ରାମାୟଣ ମୋତେ କହିଲେ କେତେକ, ବ୍ରହ୍ମାନନ୍ଦ ରସ ଧୀର ସେ ମୁନି ତିଳକ। ଶେଷେ ମତେ ଦେଲେ ମୁନି ବ୍ରହ୍ମ ଉପଦେଶ, ଈଶ୍ୱର ଅଦ୍ୱିତୀୟ ନିର୍ଗୁଣ ବିଶେଷ। ଅକଳ ନିହ ପୁଣି ଅନେବ ଅନୁପ, ଅନୁଭବ ଗମ୍ୟ ଖାଲି ଅଖଣ୍ଡ ରୂପ। ମନ ଇନ୍ଦ୍ରିୟ ଅତୀତ ମୂଳ କ୍ଷୟ, ନିର୍ବିକାର ନିରବଧି ଚିଦାନନ୍ଦମୟ। ବେଦ ମତେ ନାହିଁ ଭେଦ ତଥାରୁ ତାଙ୍କର, ପାରିତରଙ୍ଗ କରେ ପ୍ରଭେଦ ମାତର। ବହୁ ମତେ ମୁନି ମତେ ବୁଝାଇଲେ ଜ୍ଞାନ, ନିର୍ଗୁଣ ମତ ଅଭିଧାନ ନଭେଦା ସ୍ଥାନ। ପାଦେ ଶିର ଦେଇ ପୁଣି କହିଲି ବଚନ, ସଗୁଣ ପୂଜନ ମତେ କହ ତପୋଧନ। ଶ୍ରୀରାମ ଭଗବତୀ ଯୋଡ଼େ ମନ ମୋର ମୀନ, କେମନ୍ତେ ତହିରୁ ତାରେ କରିବି ବିଚ୍ଛିନ୍ନ। ହରି ଏହି ଉପଦେଶ ମତେ ଦୟା କରି ଦେବ, ଏ ନେତ୍ର ଦେଖିବି ଯେନେ ଶ୍ରୀ ରଘୁ ପୁଙ୍ଗବ। ନୟନ ଭରି ଦେଖିବି ରଘୁକୁଳ ମୁଣି, ତାପରେ ନିର୍ଗୁଣ ମତ ପାରିବି ମୁଁ ଶୁଣି। ଏମନ୍ତେ ନିର୍ଗୁଣ ମତ ଖଣ୍ଡନ କାରଣେ, ସଗୁଣ ବୃତ୍ତାନ୍ତ ନିବେଦିଲି ବଡ଼ ଟାଣେ। ହରି ପ୍ରତ୍ୟୁତ୍ତର ଦେଉଥାଏ ତାଙ୍କ ଉତ୍ତରକୁ, କଥାରେ ରାଗିଲେ ମୁନି ମୋହ ଉପରକୁ। ବହୁ ଅବଜ୍ଞା ଶୁଣିଲେ ଜ୍ଞାନୀ ହୃଦୟ ସୁଦ୍ଧା, ଉପଯାଇ କର ଏତେ କିବା ବଡ଼ ବାଧା। ପତି ଘଷିଲେ ତ ପୁଣି ଚନ୍ଦନର କାଠ, ଶୀତଳ ହେଲେ କରେ ଅନଳ ପ୍ରକଟ। ବାରମ୍ବାର ମନେ କ୍ରୋଧେ ଜଳି ଉଠେ, ବତାଇଲେ ମୋରେ ଜ୍ଞାନ। ବସି ବସି ତହିଁ ମୋର ମନେ ମନେ, ବସି ବସି ତହିଁ ମୋର ମନେ ମନେ କରୁଥାଏ ଅନୁମାନ, କରୁଥାଏ ଅନୁମାନ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ହରି ଦୈତ୍ୟ ବୁଦ୍ଧି ବିନା ଜ୍ଞାନ କେ ସମ୍ଭବ, ଦୈତ୍ୟ କିବ ଜ୍ଞାନ ବିନେ। ମାୟା ବଶ ଜଳ ଜୀବ ଈଶ ସଙ୍ଗେ ସମାନ ହେବ କେ ସନେ। ସବୁରି ହିତ ଯେ କରେ ସେ କି ଦୁଃଖ ପାଏ, ସ୍ପର୍ଶମଣିର ବିନର ଦରିଦ୍ର କି ହୁଏ। କାମୀ ହୋଇ ହେବ ନର କାହୁଁ ଅକଳଙ୍କ, ପରଦ୍ରୋହୀ ହେଲେ କେନେ ହୋଇବ ନିଶଙ୍କ। ଦ୍ୱିଜର ହିତ କଲେ ବଂଶ କି ରହିବ, ନିଜ ସ୍ୱରୂପ ଚିନ୍ତିଲେ କର୍ମ କି ହୋଇବ। ଖଳ ସଙ୍ଗେ ମାତିଲେ କି ଶୁଭ ବୁଦ୍ଧି ହୁଏ, ପର ସ୍ତ୍ରୀ ଗାମୀ କାହିଁ ଶୁଭ ଗତି ପାଏ। ନୀତି ନ ବୁଝି ରାଜା କି ରଖିପାରେ ରାଜ୍ୟ, ପାପ କି ରହେ ଭଜିଲେ ହରିପଦ କଞ୍ଜ।